ଜୟ ଜଗନ୍ନାଥ। ପୁରି ଜଗନ୍ନାଥ ବିଶ୍ୱର ଚାରିଧାମରୁ ଏକ ଧାମ। ପୁରି ଜଗନ୍ନାଥ ମନ୍ଦିରକୁ ବିଶ୍ୱରୁ କୋଣ ଅନୁକୋଣରୁ ଭକ୍ତମାନେ ଆସିଥାନ୍ତି। ପୁରୀ ଶ୍ରୀ ଜଗନ୍ନାଥଙ୍କ ରଥ ଆଷାଢ଼ ମାସ ଶୁକ୍ଳ ପକ୍ଷରେ ରଥଯାତ୍ରା ଆରମ୍ଭ ହୁଏ। ପୁରୀର ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଇଥାନ୍ତି। ପୁରି ଜଗନ୍ନାଥ ମନ୍ଦିରର କିଛି ଚମତ୍କାରିକ ରହସ୍ୟ। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରର ବାନା ପବନର ବିପରୀତ ଦିଗକୁ ସବୁବେଳେ ଉଡ଼ୁଥାଏ। ଶ୍ରୀମନ୍ଦିରର ସୁଦର୍ଶନ ଚକ୍ରକୁ ଆପଣ ଯେଉଁ ଦିଗରେ ଦେଖିଲେ ବି ଆପଣଙ୍କୁ ସିଧା ଦେଖାଯାଇଥାଏ, ଯାହାକୁ ନୀଳଚକ୍ର ବୋଲି କୁହାଯାଏ। ଏହା ଅଷ୍ଟଧାତୁରେ ନିର୍ମିତ ହୋଇଛି। ପୁରୀର ଜଗନ୍ନାଥ ମନ୍ଦିର ଛାଇ କେବେ ତଳେ ପଡ଼େ ନାହିଁ ବା ଆପଣ ମନ୍ଦିରର ଚାରିପାଖରେ ବୁଲିକି ଦେଖିଲେ ମଧ୍ୟ ଆପଣଙ୍କୁ ମନ୍ଦିରର ଛାଇ ଦେଖାଯିବ ନାହିଁ। ଏହା ପ୍ରଭୁ ଜଗନ୍ନାଥଙ୍କର ଲୀଳା ଅଟେ। ଶ୍ରୀମନ୍ଦିରର ଉପରେ ଦେଇ ପକ୍ଷୀମାନେ ଉଡ଼ନ୍ତି ନାହିଁ ଏବଂ ଶ୍ରୀମନ୍ଦିର ଉପରେ ବିମାନ ମଧ୍ୟ ଉଡ଼େ ନାହିଁ। ପୁରୀ ଶ୍ରୀମନ୍ଦିରର ମହାପ୍ରସାଦ ରୋଷେଇ ହଜାର ହଜାର ଲୋକ ଖାଇଥାନ୍ତି, କିନ୍ତୁ ମହାପ୍ରସାଦ କେବେ ସରେ ନାହିଁ କି ନଷ୍ଟ ହୁଏ ନାହିଁ। ମହାପ୍ରସାଦ ଲକ୍ଷ ଲକ୍ଷ ଲୋକ ଆସିକି ଖାଇଲେ ବି କେବେ କମ୍ ପଡ଼େ ନାହିଁ। ଏହି ମହାପ୍ରସାଦ ତିଆରି କରିବା ପାଇଁ ମାଟି ହାଣ୍ଡିରେ 7ଟି ହାଣ୍ଡି, ଗୋଟିଏ ପରେ ଗୋଟିଏ ହାଣ୍ଡି ଥାକ କରି ରୋଷେଇ କରାଯାଏ। କିନ୍ତୁ ଚମତ୍କାରର କଥା ହେଉଛି, ଉପରେ ମାଟି ପାତ୍ରଟିର ମହାପ୍ରସାଦ ପ୍ରଥମେ ହୋଇଥାଏ ଏବଂ ତାପରେ ତଳକୁ ତଳ ମାଟି ପାତ୍ରର ମହାପ୍ରସାଦ ହୋଇଥାଏ। ସବୁ ଧାମରେ ଠାକୁରଙ୍କୁ ଗଣ୍ଠି ପକା ମାଳ ପିନ୍ଧାଯାଇଥାଏ, କିନ୍ତୁ ଶ୍ରୀକ୍ଷେତ୍ରରେ ଅଗଣ୍ଠିଆ ମାଳ ପକାଯାଏ। ପୁରୀର ମନ୍ଦିରର ମୁଖ୍ୟ ଦ୍ୱାରକୁ ସିଂହଦ୍ୱାର କୁହାଯାଏ। ଯେତେବେଳେ ଆପଣ ସିଂହଦ୍ୱାର ଭିତରକୁ ପ୍ରବେଶ କରିବେ, ସମୁଦ୍ରର ଧ୍ୱନି ଶୁଣାଯିବ ନାହିଁ, କିନ୍ତୁ ପୁରୀର ଅନ୍ୟ ଜାଗାରେ ଆପଣଙ୍କୁ ଛିଡ଼ା ହେଲେ ଆପଣଙ୍କୁ ଶୁଣାଯିବ। ପୁରୀର ମନ୍ଦିରକୁ ଏକ ପଥର ଖସି ପଡ଼ିଥିଲା, ଆପଣ ଶୁଣିଥିବେ, କିନ୍ତୁ ଆଶ୍ଚର୍ଯ୍ୟର କଥା ଏବେ ମଧ୍ୟ ଜଣାପଡ଼ିଲା ନାହିଁ ପଥରଟି ମନ୍ଦିରର କେଉଁ ଜାଗାରୁ ଖସି ପଡ଼ିଥିଲା। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପତିତ ପାବନର ବାନା ସବୁଦିନ ବଦଳାଯାଏ। କୁହାଯାଏ ଯେ ମନ୍ଦିରର ବାନା ଏକ ଦିନ ଯଦି ବଦଳା ନଯାଏ, 18 ବର୍ଷ ପାଇଁ ମନ୍ଦିର ବନ୍ଦ ହୋଇ ରହିବ। ଜୟ ଜଗନ୍ନାଥ।